କଟାବେଡା ଗ୍ରାମରେ ପଞ୍ଚମତମ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିକିଖୁଚି ପଞ୍ଚାୟତ ଅନ୍ତର୍ଗତ କଟାବେଡା ଗ୍ରାମରେ ପଞ୍ଚମତମ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଭୂତ ବାବୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରଞ୍ଜନ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ଭଞ୍ଜଦେଓ, ଖେଳର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ମହାନ୍ତ, ଖେଳର ଉପଦେଷ୍ଟା ରମାକାନ୍ତ ମହାନ୍ତ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍ ମୂଷାଖରୀ ଭର୍ସେସ୍ ଫୁଲପାହାଡ଼ି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଫୁଲପାହାଡ଼ି ଦଳ ବିଜୟ ଲାଭ କରି ପ୍ରଥମ ପୁରସ୍କାର ଲାଭ କରିଥିଲା। ଦମଦାର ବ୍ୟାଟିଂ କରି ପ୍ରଥମ ପୁରସ୍କାର ରାଶି 9000 ଟଙ୍କା ଓ ଫୁଲପାହାଡ଼ି ଦଳ ହାସଲ କରିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 6000 ଟଙ୍କା ମୂଷାଖରୀ ଦଳ ହାସଲ କରିଛନ୍ତି। ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଖେଳପ୍ରେମୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।